ପୁଣି ଲେଉଟିଲା ଓଲିଉଡ କଳି। ପୁଣି ବିବାଦର କେନ୍ଦ୍ରବିନ୍ଦୁ ସାଜିଛନ୍ତି ଅଭିନେତା ମନୋଜ ମିଶ୍ର। ମନୋଜ ସୋସିଆଲ ମିଡିଆରେ ନକାରାତ୍ମକ ଟିପ୍ପଣୀ ଦେଇ ନିର୍ଦ୍ଦେଶକ କଳାକାରମାନଙ୍କ ଚରିତ୍ର ସଂହାର କରୁଥିବା ଅଭିଯୋଗ କରି କଟକ ସାଇବର ଥାନାରେ ଏତଲା ଦେଇଛନ୍ତି ଓଡ଼ିଆ ଟିଭି ଏବଂ ସିନେମା ନିର୍ଦ୍ଦେଶକ ସଂଘ। ଏହାର 24 ଘଣ୍ଟା ପୂରିନି, ମନୋଜ ମିଶ୍ର ସେମାନଙ୍କୁ କଡ଼ା କାଉଣ୍ଟର କରିଛନ୍ତି। ଓଡ଼ିଆ ସିନେମାର ଭବିଷ୍ୟତ ଏବଂ ଆଗାମୀ ପିଢ଼ି ପାଇଁ ସେ ଏମିତି କହି ଚାଲିବେ ବୋଲି ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି। ଆଉ ତତ୍କ୍ଷଣାତ୍ ମନୋଜକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ବରିଷ୍ଠ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର। ବିଶେଷଜ୍ଞ ନ ସାଜି ନୂଆ ନୂଆ ନିର୍ଦ୍ଦେଶକମାନଙ୍କୁ ମନୋଜ ସପୋର୍ଟ କରନ୍ତୁ ବୋଲି ସେ କହିଛନ୍ତି।
ମଙ୍ଗଳବାର କଟକ ସାଇବର ଥାନାକୁ ଯାଇ ଅଭିନେତା ମନୋଜ ମିଶ୍ରଙ୍କ ନାଁରେ ଅଭିଯୋଗ କରିଥିଲେ ଓଡ଼ିଆ ସିନେମା ଓ ଟିଭି ନିର୍ଦ୍ଦେଶକ ସଂଘର ଏସବୁ ସଦସ୍ୟମାନେ। ଅଭିଯୋଗକାରୀଙ୍କ ଭିତରେ ଥିଲେ ବରିଷ୍ଠ ସିନେ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର, ନିର୍ଦ୍ଦେଶକ ବବି ଇସଲାମଙ୍କ ଭଳି ବ୍ୟକ୍ତିମାନେ। ଏମାନେ ଅଭିଯୋଗ କରିଥିଲେ ଯେ ଅଭିନେତା ମନୋଜ ମିଶ୍ର ଓଡ଼ିଆ ସିନେମାର ନିର୍ଦ୍ଦେଶକ, ପ୍ରଯୋଜକ, କଳାକାରଙ୍କ ବିରୁଦ୍ଧରେ ସୋସିଆଲ ମିଡିଆରେ ନକାରାତ୍ମକ ଟିପ୍ପଣୀ ଦେଇ ସେମାନଙ୍କର ଚରିତ୍ର ସଂହାର କରୁଛନ୍ତି। ଏହାର 24 ଘଣ୍ଟା ଯାଇନି, ସାମ୍ବାଦିକ ସମ୍ମିଳନୀ ଡକାଇ କାଉଣ୍ଟର କରିଛନ୍ତି ଅଭିନେତା ମନୋଜ ମିଶ୍ର। ମନୋଜ କହିଛନ୍ତି, ଯିଏ ସିନେମାର ଶତ୍ରୁ ସେ ତାଙ୍କର ଶତ୍ରୁ। ତାଙ୍କ ବିରୁଦ୍ଧରେ ଯେଉଁମାନେ ଚକ୍ରାନ୍ତ କରି ବଡ଼ ନିର୍ଦ୍ଦେଶକ ବୋଲି କହୁଛନ୍ତି, ପ୍ରକୃତରେ ସେମାନେ ସିନେମା ବ୍ୟବସାୟକୁ ବନ୍ଦ କରିବାକୁ ଚାହୁଁଛନ୍ତି। ସେମାନଙ୍କ ବିରୁଦ୍ଧରେ ମନୋଜ ମିଶ୍ର ସବୁବେଳେ କହି ଚାଲିଥିବ ବୋଲି ମନୋଜ ଅଭିଯୋଗ କରିଛନ୍ତି। ଓଡ଼ିଶାରେ ଭଲ ସିନେମା ହେଉନାହିଁ, ଓଡ଼ିଆ ସିନେମା ଭଲ ବ୍ୟବସାୟ କରୁନି। ସରକାର ସିନେମା ନିର୍ମାଣରେ ହସ୍ତକ୍ଷେପ କରିବା ସହିତ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡି ଦିଅନ୍ତୁ। ଓଡ଼ିଆ ସିନେମାର ଭବିଷ୍ୟତ ପାଇଁ ଲଢ଼ୁଛି ଆଉ ଲଢ଼ି ଚାଲିଥିବି ବୋଲି ଜୋର ଦେଇ କହିଛନ୍ତି ମନୋଜ।
ଯଦି ଆମ ଓଡ଼ିଆ ପ୍ରଡ୍ୟୁସର ଡାଇରେକ୍ଟର ଭାବୁଛନ୍ତି ଯେ ଆମର ସିନେମା ସିନେମା ହଲରେ ଲୋକ ଦେଖିବା ଦରକାର, ତାହେଲେ ତାଙ୍କୁ ଟେକ୍ନିକାଲି ସେତିକି ସାଉଣ୍ଡ ହେବା ଦରକାର। ଅଦରୱାଇଜ ସିନେମା ନ କରନ୍ତୁ ଭଲ। ସିନେମା ମୋ ବୋପାର ନୁହଁ, ସିନେମା ଆମ ଓଡ଼ିଶାବାସୀଙ୍କର। ଯିଏ ବି ଓଡ଼ିଶା ସିନେମାର ଶତ୍ରୁ, ସିଏ ମୋର ଶତ୍ରୁ। ଓଡ଼ିଶାର ସବୁ ସିନେମାକୁ ଅତି କମରେ 25 ଲକ୍ଷ ଟଙ୍କାର ସବସିଡି ମିଳିବା ଦରକାର। କାହିଁକି ମିଳିବନି? ତା ପାଇଁ ଗୋଟେ ସ୍କ୍ରିପ୍ଟ କମିଟି ବସାଯାଉ।
ମନୋଜଙ୍କ ସାମ୍ବାଦିକ ସମ୍ମିଳନୀ ପରେ ହିଁ ପ୍ରେସମିଟ୍ କରି କାଉଣ୍ଟର କରିଥିଲେ ବରିଷ୍ଠ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର। ସବ୍ୟସାଚୀ କହିଛନ୍ତି ଯେ ମନୋଜ ମିଡିଆର ଆକର୍ଷଣ ପାଲଟିବା ପାଇଁ ଏଭଳି କଥା କହୁଛନ୍ତି। କେଉଁ ସିନେମା ହିଟ୍ ହେବ, କେଉଁଟା ଫ୍ଲପ୍ ହେବ, ସେ କଥା କେହି ପୂର୍ବରୁ ଜାଣିନଥାନ୍ତି। ଏଥିପାଇଁ କାହାକୁ ଦାୟୀ କରିବା ଠିକ୍ ନୁହଁ। ଅଭିନେତା ମନୋଜ ମିଶ୍ର ଏ ବାବଦରେ କାହାକୁ ସାର୍ଟିଫିକେଟ୍ ଦିଅନ୍ତୁ ନାହିଁ। ମନୋଜ କଥାବାର୍ତ୍ତା ଓ ସମାଲୋଚନାରେ ଶାଳୀନତା ରଖନ୍ତୁ ବୋଲି କହିଛନ୍ତି ସବ୍ୟସାଚୀ। ଆଗକୁ ଯୁବ ନିର୍ଦ୍ଦେଶକ, ପ୍ରଯୋଜକମାନେ ଆସୁଛନ୍ତି, ଭଲ ଭଲ ସିନେମା ତିଆରି କରୁଛନ୍ତି, ସେମାନଙ୍କୁ ସମର୍ଥନ କରିବା ଦରକାର। ସେଇଭଳି ନ କରି ବିଶେଷଜ୍ଞ ପାଲଟିଗଲେ କେମିତି ହେବ ବୋଲି କଟାକ୍ଷ କରିଛନ୍ତି ସବ୍ୟସାଚୀ।
ସବୁ ଡିରେକ୍ଟର ସମସ୍ତେ ପରିଶ୍ରମ କରନ୍ତି, ଦିନ ରାତି ପରିଶ୍ରମ କରନ୍ତି, ଭଲ ଫିଲ୍ମଟେ କରିବା ପାଇଁ ଚେଷ୍ଟା କରନ୍ତି। କିନ୍ତୁ କେଉଁ ଫିଲ୍ମ ଚାଲିବ, କେଉଁ ଫିଲ୍ମ ଚାଲିବନି, କେହି କହିପାରିବେନି। ଓଡ଼ିଆ କଣ୍ଟେଣ୍ଟ, ଓଡ଼ିଆ ଭାଷା ସଂସ୍କୃତିକୁ ନେଇକରି ବର୍ତ୍ତମାନ ଫିଲ୍ମ ସବୁ ତିଆରି ଚାଲିଛି। ତେଣୁ ଏଇ ସମୟରେ ଯିଏ ଯେଉଁଠି ଅଛନ୍ତି, ଆମେ ଟିକେ ସପୋର୍ଟ କରିବା ଦରକାର। ଏଇଟା ହେଉଛି ଓନ୍ଲି ମତ। ଆଉ ଯେ ମନୋଜ ମିଶ୍ର ଯେଉଁ ଏପଟ ସେପଟ କହୁଛନ୍ତି, ସେ ଏ ବକ୍ତବ୍ୟ ଦେବା ବନ୍ଦ କରନ୍ତୁ। ଆଉ ମନୋଜ ମିଶ୍ର ମୋତେ କି ଆଉ କାହାକୁ ସାର୍ଟିଫିକେଟ୍ ଦେବା ଦରକାର ନାହିଁ।
40ରୁ ଅଧିକ ସିନେ ନିର୍ଦ୍ଦେଶକ ଏକଜୁଟ ହୋଇ କଟକର ସାଇବର ଥାନାରେ ମନୋଜ ମିଶ୍ରଙ୍କ ନାଁରେ ଏତଲା ଦେଇଛନ୍ତି। ମନୋଜଙ୍କ ବିରୁଦ୍ଧରେ ଆକ୍ସନ ପାଇଁ ଦାବି କରିଛନ୍ତି। ଏବେ ସାଇବର ଥାନା ମନୋଜଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି, ଯାହାକୁ ନେଇ ଓଲିଉଡ କଳି ଆଗକୁ ତୀବ୍ର ହେବାର ଆଶଙ୍କା ବଢ଼ିଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।